କରୋନା ସଂକ୍ରମଣ ଓଡ଼ିଶାରେ ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଛି, ଯେଉଁଥିପାଇଁ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ କୋହଳ କରିବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି। ଯାହାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ କୋଭିଡ କଟକଣା ଭିତରେ ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶିକ୍ଷା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯାହାକୁ ନେଇ ବିଭିନ୍ନ ଶିକ୍ଷାକେନ୍ଦ୍ରର ପରିସର ସଫା କରିବା ସହ ଶ୍ରେଣୀଗୃହକୁ ସାନିଟାଇଜ କରାଯିବା ଦେଖିବାକୁ ମିଳିଛି। ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତର ବୃନ୍ଦାବନ ବିହାରୀ ମହାବିଦ୍ୟାଳୟର କର୍ମକର୍ତ୍ତାଙ୍କ ଅନୁରୋଧ କ୍ରମେ ସ୍ଥାନୀୟ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ସାନିଟାଇଜ କରାଯାଇଛି। ଏରସମାରେ ଗଢ଼ି ଉଠିଥିବା ଏହି ସଂଗଠନ ବିଗତ 2 ବର୍ଷ ଧରି ଅନବରତ ଭାବେ ଗରିବ ନିଃସହାୟ ଲୋକମାନଙ୍କ ସେବା କରିବା ସହ ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ, କୋଭିଡ ସମୟରେ ବିଭିନ୍ନ ଗ୍ରାମରେ ସାନିଟାଇଜ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ବିଭିନ୍ନ ପ୍ରକାର ନିଶାରେ ମାତିଥିବା ବେଳେ ଏହି ସଂଗଠନର ଯୁବପିଢ଼ି ସମାଜ ସେବାରେ ମାତି ଆତ୍ମସନ୍ତୋଷ ପାଉଥିବା କଥା ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ତେବେ ଏହି ଅନୁଷ୍ଠାନକୁ ସରକାରୀ କିମ୍ବା ବେସରକାରୀ ତରଫରୁ ସାହାଯ୍ୟ ମିଳିପାରିଲେ ଆହୁରି ଅନେକ କାର୍ଯ୍ୟ କରିପାରନ୍ତେ। ତେବେ ଭବିଷ୍ୟତରେ ଓଡ଼ିଶାରେ ଅଦ୍ୱିତୀୟ ସଂଗଠନ ଭାବେ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ଗଢ଼ି ତୋଳିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଦେବାଶିଷ ଜେନା, ସମ୍ପାଦକ, ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ଏରସମା। ଆକ୍ଚୁଆଲି ଆମର ପ୍ରକୃତ କାମ ହେଉଛି ଆମେ କିଛି ଯୁବଗୋଷ୍ଠୀଙ୍କୁ ଏକାଠି କରି, ଯେଉଁମାନେ କି ଟିକେ ଭିନ୍ନ ହେଇଥିବେ, ଯେଉଁମାନେ କି ତାଙ୍କ ଚିନ୍ତାଧାରା ଟିକେ ସମାଜ ପାଇଁ ଥିବ, ଆଉ ସେମାନଙ୍କୁ ଆମେ ଏକାଠି କରିକି ଅବିକା ସିଚୁଏସନ୍ରେ ଯେଉଁମାନେ ସବୁ ୟୁଥ୍ ପିଲା ସବୁ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ସେମାନେ ରାଜନୀତି ପଛରେ ଦୌଡ଼ୁଛନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ, ନିଜ ଫାଇଦା ପାଇଁ। କିଏ ଦେଖିବେ ରାତି ଅଧରେ ମଦ ପିଇକି ଗଡ଼ୁଛନ୍ତି କିଏ, କିନ୍ତୁ ମନ୍ତ୍ରୀ MLA ସମସ୍ତଙ୍କ ପାଇଁ ସେମାନେ ସବୁ ପ୍ରଚାର ଜୋରଦାର ଚାଲିଛି, କିନ୍ତୁ ତାଙ୍କର ସମାଜ ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ଆମେ କିନ୍ତୁ ସେ ଟିକେ ଭିନ୍ନ ଆକାରରେ କରିକି ସେମାନଙ୍କୁ ଟିକେ ଭଲ ଆମ ଲାଇନ୍କି ଆଣିକି ତାଙ୍କୁ ସବୁ ଉପଯୋଗ, ଏମିତି ଆମର ଗଛ ଚାରା ଲଗାଇବା, ସାନିଟାଇଜିଂ କରିବା, କିଛି ସମାଜ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କୁ ଲଗେଇ ଦେଇକି ଆମେ ଚାହୁଁଛୁ ଯେ ଏରସମା ଆମର ପ୍ରଥମେ ଏରସମାଟାକୁ ଆମେ କେମିତି ଗୋଟେ ଭଲ ଜାଗାକୁ ନେଇକି ଯିବୁ, ଯେଉଁଠିକି ନିଶା ମୁକ୍ତ ହେଇଥିବ, ଦୁର୍ନୀତି ମୁକ୍ତ ହେଇଥିବ। ଏମିତି ଆମେ ଚେଷ୍ଟା ଜାରି ରଖିଛୁ। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ନକୁଳ ବାବୁଙ୍କ ଅନୁରୋଧ କ୍ରମେ ଆମର ପ୍ରିନ୍ସିପାଲ ମହୋଦୟ କହିଥିଲେ ଯେ ଆମର ଏରସମାର ଗୋଟେ ଯୁବଗୋଷ୍ଠୀ ତାଙ୍କର ଗୋଟେ ଖୋଲିଛନ୍ତି, ଆଉ ଆସିକି ଏଠି ଟିକେ ସାନିଟାଇଜିଂ, ଆମର କଲେଜଟା ଖୋଲିବାର ଅଛି, ପିଲାମାନେ ଆସିବେ ସାନିଟାଇଜିଂ କରିବା ପାଇଁ। ଆମେ ଆକ୍ଚୁଆଲି ଆସିଥିଲୁ, ଆମେ ଏକାଥରେ ଚିନ୍ତା କରି ଆସିଛୁ, ସାନିଟାଇଜିଂ ତ କରିବୁ କରିବୁ, ପ୍ଲସ୍ ଆମେ ଚାରା କିଛି ଲଗେଇକି ଏଠି ଯିବୁ। ସେଇଥିପାଇଁ ଆମେ ଆଣିକି ଆସିଥିଲୁ। ଅବିକା ପିଲାମାନେ ସବୁ ସହଯୋଗ କରୁଛନ୍ତି।
ଆପଣ ଏଇ ସଂଗଠନ କେତେ ବର୍ଷ ଧରି ମାନେ ଗଢ଼ା ହେଲାଣି ଆଉ କେତେ ଜଣ ସଦସ୍ୟ ଏଠି ଅଛନ୍ତି?
ଆଜ୍ଞା, ଏମିତି ତ ସେମିତି ଆମର ପାଖାପାଖି 1.5 ବର୍ଷ ହେବ ସଂଗଠନ, କମ୍ ଦିନର ସଂଗଠନ ଗଠନ। କିନ୍ତୁ ଯେଉଁ ପିଲାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ମନ ଦୃଢ଼ ଅଛି, ମାନେ ଏଇ କ୍ଷେତ୍ରରେ କାମ କରିବା ପାଇଁ। ତାକୁ ଅର୍ଥ ଅଭାବ ହେଇପାରେ, ଆମ ପାଖରେ ଏତେ ଅର୍ଥ ନାହିଁ, କିନ୍ତୁ ଯେଉଁ ମନୋବଳ ରଖି ଆମେ କାମ କରୁଛୁ, ନିଶ୍ଚିନ୍ତ ସମାଜରେ କିଛି ପରିବର୍ତ୍ତନ ଆମେ ଆଣିବୁ।
ଯେତିକି ଦିନ ହେଲା କାମ କଲେଣି, କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ତ ନେଇଛୁ, ଆମେ କାମ କରିଛୁ କରୋନା ଟାଇମ୍ରେ ବହୁତ ଘର ସାନିଟାଇଜିଂ କରିଛୁ, ରୋଗୀମାନଙ୍କ ଘରକୁ ଯାଇକି ନିଜେ ପଶିକି ତାଙ୍କ ରୋଗୀମାନଙ୍କ ସହିତ ଇଏ କରିକି ତାଙ୍କ ଘରକୁ ବିଶୋଧନ କରିଛୁ। ପ୍ଲସ୍ କି ଆମେ ସମାଜରେ ବହୁତ ଜାଗାରେ ଆମେ ବୃକ୍ଷରୋପଣ କରିଛୁ କାର୍ଯ୍ୟକ୍ରମ। ତାପରେ ଆମେ ରହୁଛି ଆମର ଯେଉଁ ଆମ ଅଞ୍ଚଳରେ ଟିକେ ରାସ୍ତାଘାଟ ନାହିଁ କି ସେମିତି କିଛି ସମସ୍ୟା ଲାଗି ରହିଛି ଗାଁ ଗହଳିରେ, ତାକୁ ଆମେ ସମସ୍ତଙ୍କ ସାମ୍ନାକୁ ନେଇକି ତାକୁ ଆମେ କେମିତି ସେଇଟା ସଲ୍ଭ ହେବ ସେ ବିଷୟରେ ବି ଆମେ ଧ୍ୟାନ ଦେଉଛୁ। ତାପରେ ଆହୁରି ବହୁତ କିଛି ଅଛି। ଆମେ ଯେମିତି ଆରଥର ହେଇଥିଲା, ବନ୍ୟା ଆସିଥିଲା ତିର୍ତ୍ତୋଲ କୁଜଙ୍ଗ ଅଞ୍ଚଳରେ, ଆମେ ବହୁତ ପିଲା ଆମର ଯାଇଥିଲେ, ପାଖାପାଖି 3, 4, 5 ଦିନ ଧରିକି ବୁଲିଛୁ ପାଣିରେ, ଏତିକି ଏତିକି ପାଣିରେ ପଶିକି ଆମେ କାମ କରିଛୁ। ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ମହମବତୀ, ଏମିତିକି ସାମାନ ସବୁ ନେଇକି ପହଞ୍ଚେଇଛୁ ବୋହିକି। ବହୁତ ବହୁତ ଧନ୍ୟବାଦ ସେ ପିଲାମାନଙ୍କୁ, ଆମକୁ, ଆମ ପିଲାମାନଙ୍କୁ, ଯେଉଁମାନେ କି ଆମକୁ ସାହସ ଦେଉଛନ୍ତି ଆଜି ଏମିତି ଏକ କାମ କରିବା ପାଇଁ। ଆଉ
ଆଗକୁ କ'ଣ କରିବାର ପାଇଁ ଲକ୍ଷ୍ୟ ଅଛି ଆଉ କ'ଣ ପ୍ରୋତ୍ସାହନ ଦରକାର?
ପ୍ରୋତ୍ସାହନ ତ ସେମିତି ଆମେ ଏପର୍ଯ୍ୟନ୍ତ ବି କିଛି ପାଇନୁ କାହାଠୁ। ଆମକୁ ହଁ କିଛି ଲୋକ, ହାତ ଗଣତି କିଛି ଲୋକ ପ୍ରୋତ୍ସାହନ ଦେଇଛନ୍ତି କିଛି କିଛି, ସେଇଆକୁ ପାଖେ କରିକି ଆଦାୟ କରିକି ଆମେ ନିଜ ନିଜ ଭିତରୁ କଲେକ୍ସନ୍ କରିକି ଏସବୁ କାମ କରୁଛୁ। ଆଉ କ'ଣ କହିବୁ, ଏତିକି ତ କହିବି।
ନମସ୍କାର, ମୁଁ ଜୟଚନ୍ଦ୍ର ଗଛାତ।
ଏଇ ଯେଉଁ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ହେଇଛି, ତାର ଆବାହକ, ଯିଏକି ଫାଷ୍ଟ ପ୍ରତିଷ୍ଠା କରିଥିଲି। ମାନେ ପିଲାବେଳୁ ଗୋଟେ ସ୍ୱପ୍ନ ଥିଲା ଯେ କି ସମାଜ ସେବା କରିବା। ଆଉ ମୁଁ ମେଡ଼ିସିନ ପ୍ରଫେସନରେ 10 ବର୍ଷ ହେଲା କାମ କରୁଥିଲି କଟକ ହେଡ଼କ୍ୱାର୍ଟରରେ। ତାପରେ କିଛିଟା ସଂଗଠନ କଟକର ଯିଏ ଅଛନ୍ତି, ଧରାଯାଉ ସ୍ୱପ୍ନ ଫାଉଣ୍ଡେସନ ହେଉ କି ସିଲଭର ସିଟି ଚାରିଟେବୁଲ ଟ୍ରଷ୍ଟ ହେଉ, ତାଙ୍କ ସହିତ ଆଟାଚ୍ ଥିଲି। ରବିବାରେ, ଶନିବାରେ ତାଙ୍କ ସହିତ ଯାଏ, କାମ କରେ। ତାପରେ ଦେଖିଲି ମୋର କିଛି ଏପଟ ଲୋକ ଯାଇକି କହିଲେ, ସେଠି ତ କରୁଛୁ ଆଉ ଏପଟ କାହିଁ ନ କରୁଛୁ? ଆଉ ସେଇ ଯାଇକି ନେଇକିରି ଆସିଲି, ଯାଇକି କରୋନା ଟାଇମ୍ରେ ଷ୍ଟାର୍ଟ କଲି ହେଲ୍ପିଂ ହ୍ୟାଣ୍ଡ ସୋସାଇଟି। ଆମେ ବହୁତ ପିଲା ଏଇଠି, ମୋର ସାଙ୍ଗ ଦେବାଶିଷ ଅଛି, ଶାରଦା ଅଛି, ଦୀପୁନା ବାବୁ ଅଛନ୍ତି, ପ୍ରଦ୍ୟୁମ୍ନ ବାବୁ ବି ବହୁତ ସାହାଯ୍ୟ କରିଛନ୍ତି। ଆମେ ଷ୍ଟାର୍ଟ କରିବା ଭିତରେ ଆମେ ମେନ୍ ଫାଷ୍ଟ ହେଲା ଆମର ଗୋଟେ ଭିଜନ୍ ରଖିଥିଲୁ ଯେ କି ଆମ ଏରିଆରେ ଯେତିକ ଗରିବ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା, କେଉଁଠି ଘର ପଡ଼ିଯାଉଛି ସେଠି ବି ସାହାଯ୍ୟ କରିବା, ଗଛ ଲଗେଇବା। ଆଉ କୋଭିଡ଼ ତ ଆମକୁ ବହୁତ ସାରା ମାନେ ହଇରାଣ କରିଛି ଲୋକଙ୍କୁ। ଯାହା ଯିଏ ବି କୋଭିଡ଼ ପେସେଣ୍ଟ ଅଛନ୍ତି ତାଙ୍କୁ ବି ଆମେ କିଛି ସାହାଯ୍ୟ କରିଛୁ, ପ୍ଲସ୍ ଘର ଯାଇ ସାନିଟାଇଜିଂ କରୁଛୁ। ଆଉ ଆଜି ବୃନ୍ଦାବନ ବିହାରୀ ମହାବିଦ୍ୟାଳୟରେ ଯେ ନକୁଳ ବାବୁଙ୍କ ଅନୁରୋଧ କ୍ରମେ ଆମେ ଆସିଥିଲୁ ଯେ କି ସାନିଟାଇଜିଂ କରିବାକୁ ଆଉ ଗଛ ଲଗେଇବାକୁ। ଏଇଟା ଆମେ ଆଜି ଏଇ ଭାଇମାନଙ୍କ ସକାଶେ ସମ୍ଭବ ହେଇଛି। ଆଉ ମୁଁ ଏତିକି କହିବି ଯେ କି ଆଗକୁ ଏଇ ନିଷ୍ଠା ଆଉ ନିସ୍ୱାର୍ଥପର ସେବା ଆମେ ଜାରି ରଖିବୁ ଆଉ ଆଗକୁ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିକୁ ଓଡ଼ିଶାରେ ନେଇ ପହଞ୍ଚେଇବୁ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।